ପାକିସ୍ତାନୀ ଯୁବତୀଙ୍କ ହନିଟ୍ରାପ୍‌ରେ ଫସିଲେ ଓଡ଼ିଆ ଯବାନ। ଗତ ଦେଢ଼ ବର୍ଷ ଧରି ହନିଟ୍ରାପ୍‌ରେ ଫସିଥିବା ଯବାନ ହେଲେ ଓଡ଼ିଶାର ବିଚିତ୍ର ବେହେରା। ତାଙ୍କର ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଆଙ୍କରଡ଼ା ଲାଲବାହାଦୁର ମାର୍ଗରେ ବୋଲି ଜଣାପଡ଼ିଛି। ସେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ସେନାର ଗୁରୁତ୍ୱପୂର୍ଣ୍ଣ ସୂଚନା ପାକିସ୍ତାନକୁ ପଠାଉଥିବା ନେଇ ଜଣାପଡ଼ିଛି। ପାକ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଦେଶ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ ଗିରଫ ହୋଇଛନ୍ତି ବିଚିତ୍ର। ରାଜସ୍ଥାନର ଜୟପୁର ରେଲୱେ ଷ୍ଟେସନରୁ ମଙ୍ଗଳବାର ତାଙ୍କୁ ପୋଲିସ ଉଠାଇ ନେଇ ଅଟକ ରଖିଥିଲା। ଏହାପରେ ଦେଶଦ୍ରୋହ ମାମଲାରେ ତାଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ଯବାନ ମଧ୍ୟ ଏହି ମାମଲାରେ ସାମିଲ ଥିବା ଜଣାପଡ଼ିଛି। ତେବେ ତାଙ୍କ ବିରୋଧରେ ପ୍ରମାଣ ମିଳିନଥିବାରୁ ଗିରଫ କରାଯାଇନି। ସୋସିଆଲ ମିଡିଆ ମାଧ୍ୟମରେ ବିଚିତ୍ର ପାକିସ୍ତାନ ଆଇଏସ୍ଆଇର ଜଣେ ମହିଳା ଏଜେଣ୍ଟଙ୍କୁ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଏଥିପାଇଁ ବିଚିତ୍ର କିଛି ଟଙ୍କା ମଧ୍ୟ ପାଇଥିବା ଜଣାପଡ଼ିଛି। ରାଜସ୍ଥାନ ପୋଲିସ ଅନୁସାରେ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ଜଣଙ୍କ ବିଚିତ୍ରଙ୍କ ସହ ସୋସିଆଲ ମିଡିଆରେ ପ୍ରଥମେ ବନ୍ଧୁତ୍ୱ ବଢ଼ାଇଥିଲେ, ଆଉ ଏହାପରେ ସୋସିଆଲ ମିଡିଆ ଜରିଆରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିଥିଲେ, ଯାହାର ଉତ୍ତର ବିଚିତ୍ର ହ୍ୱାଟ୍ସଆପ୍ରେ ଏକ ଭିଡିଓ କ୍ଲିପ୍ ଜରିଆରେ ଦେଇଥିଲେ। ଏବେ ତାଙ୍କୁ କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ଅଣାଯିବ ବୋଲି ଜଣାପଡ଼ିଛି। ଏହି ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।
ଆଇଏସ୍ଆଇ ପାକିସ୍ତାନ ମହିଳା ଏଜେଣ୍ଟଙ୍କ ସହିତ ଓଡ଼ିଆ ଯବାନ ବିଚିତ୍ର ବେହେରାଙ୍କ ସମ୍ପୃକ୍ତି ଅଭିଯୋଗରେ ରାଜସ୍ଥାନ ଜୟପୁର ପୋଲିସ ତାକୁ ଗିରଫ କରିଛି। ତେବେ ସେହି ବିଚିତ୍ର ବେହେରାଙ୍କ ଗ୍ରାମ ହେଉଛି ହିଞ୍ଜିଳିରେ। ଆଉ ଏବଂ ବିଚିତ୍ର ବେହେରାଙ୍କର କିଛି ସମ୍ପର୍କୀୟ ଏବଂ ତାଙ୍କର କିଛି ସାଙ୍ଗସାଥି ରହିଛନ୍ତି, ସେମାନଙ୍କ ମୁହଁରୁ ପଚାରି ବୁଝିବା ଏହି ଘଟଣା ଉପରେ ସେମାନଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି। କ'ଣ କହିବେ ସାର୍, ବିଚିତ୍ର କିଭଳି ପିଲା ଥିଲେ, ଆପଣ କେବେଠୁ ଚିହ୍ନିଛନ୍ତି ଆଉ ସେଇ କେଉଁଠିର ପିଲା?
ବିଚିତ୍ର ଭାଇ ଆମର ବହୁତ ବଡ଼ ହେବେ, କିନ୍ତୁ ଆମେ ଯେତେ ଦିନ ହେଲାଣି ସେ ବହୁତ ଭଲ ଭଲ ପିଲା ଏବଂ ଛୁଟି ଆସିଲେ ବହୁତ ଯୁବପିଢ଼ିମାନଙ୍କୁ ହୋପ୍ ଦିଅନ୍ତି ଏବଂ ଏନର୍ଜି ଲେଭେଲ୍ କ୍ରିଏଟ୍ କରନ୍ତି। ଦେଶ ବିରୋଧରେ ବହୁତ ଶକ୍ତିଶାଳୀ, ଆମ ଦେଶ ଉପରେ ବହୁତ ପିଲାଙ୍କୁ ବୁଝାନ୍ତି ଏବଂ ସେ ଗୋଟେ ଏତେ ଭଲ ପିଲା, ଆମେ ବି ବିଲିଭ୍ କରିବା ଆଜିକା ଡେଟ୍ ଯେଉଁ ଶୁଣୁଛୁ ବହୁତ ଆଶ୍ଚର୍ଯ୍ୟ ହେଉଛୁ।
କିନ୍ତୁ ଯିଏ ଦେଶ ପାଇଁ, ମାନେ ଯିଏ ଦେଶ ପାଇଁ ସଂଘର୍ଷ କରୁଥିଲା, ଆଜି ସିଏ ଦେଶଦ୍ରୋହ ମାମଲାରେ ଗିରଫ ହୋଇଛନ୍ତି। ଏହା ଜାଣିଲେଣି କି ଆପଣ ବିଭିନ୍ନ ଟିଭି ପେପରରୁ?
ଆମେ ତ ଶୁଣିବାକୁ ପାଇଲେ କାଲିରୁ ଆମ ଗାଁ ପୁରା ଦୁଃଖମୟ ହୋଇଯାଇଛି। କିନ୍ତୁ ଦେଖାଯାଉ, ଆପଣ ଏଇଟା ରାଷ୍ଟ୍ରପତି ପୁନର୍ବାର ବିଚାର କରନ୍ତୁ ଏବଂ ଆ ଉପରେ କୌଣସି ପ୍ରକାର ତଦନ୍ତ ଚାଲୁ ରହୁ।
ସାର୍, ଆମେ ତାକୁ ପିଲାବେଳୁ ଦେଖି ଆସିଛୁ ଇଏ କରିକିରି। ସେ ଅତି ଗରିବ ପରିବାରର ପିଲା, ପାଠ ପଢ଼ାପଢ଼ି ଅନ୍ୟାନ୍ୟ ଇଏରେ ସୋସିଆଲ ଆକ୍ଟିଭିଟିସ୍ରେ ସବୁଥିରେ ସେ ସମ୍ପୃକ୍ତ ଥିଲେ। ଗାଁର ମନ କୌଣସି ପ୍ରକାର ଇଏ ଉତ୍ସବ ଅନୁଷ୍ଠାନ ଅନ୍ୟାନ୍ୟ ଇଏରେ ମଧ୍ୟ ସେ ନିଜର ଶାରୀରିକ ପରିଶ୍ରମ, ଆର୍ଥିକ ନଥିଲେ ମଧ୍ୟ ଶାରୀରିକ ପରିଶ୍ରମ ଦେଇକରି ଇଏ କରୁଥିଲେ। ତାପରେ ଏବେ ସେ ଯେଉଁ ଆମର ଡିଫେନ୍ସରେ ପାଇଲେ, ଆମେ ଭାବୁ ଇଏ କରୁଥିଲୁ ଯେ ଆମେ ଗାଁର ଆମର ଗର୍ବ ସିଏ, ଆଉ ଦେଶ ପାଇଁ ସେ ଇଏ କରିବ। କିନ୍ତୁ ହଠାତ୍ ଆମେ କାଲି ଶୁଣିଲୁ ଏ ବିଷୟ ନେଇକରି, ଆମେ ପ୍ରକୃତରେ ଗ୍ରାମବାସୀ ମର୍ମାହତ ତାଙ୍କ ବିଷୟ ନେଇକରି। ଆଉ ସେ ଏମିତି ତ କାହିଁ ଆମେ ତାର ଆକ୍ଟିଭିଟିସ୍ରୁ ଜାଣିନଥିଲୁ ଯେ ସେ ଏମିତି ପ୍ରକୃତରେ ସେ କରିବ ବୋଲି। କିନ୍ତୁ ଯାହା ହଉ ରାଜସ୍ଥାନ ପୋଲିସ ସିନା କଲା, ଅନ୍ୟାନ୍ୟ ସବୁ ସଂସ୍ଥା ତାର ପ୍ରକୃତ ଇନକ୍ୱାରି କରାଯାଉ, ତାକୁ ପ୍ରକୃତ ନ୍ୟାୟ ମିଳିବ ବୋଲି ଆମେ ଅନୁରୋଧ କରୁଛୁ।
ଜନ୍ମରୁ ଜାଣିଛି ତାକୁ ଆଜ୍ଞା।
କେମିତି ପିଲା?
ଭଲ ପିଲା ସେ। ଆଉ ସେ ଏମିତି ହେଇଥିଲେ ଆମେ ବିଶ୍ୱାସ ଆସୁନି।
କାହିଁକି ବିଶ୍ୱାସ ଆସୁନି?
ଯେହେତୁ ସେ ଭଲ ପିଲାଟା ତ, ଯୁଆଡ଼େ ଡାକିଲେ ଯୁଆଡ଼େ ଯିବ, ବହୁତ କଷ୍ଟ ପଡ଼ୁଛି। ଆଉ ଏଇ ଜାଗାରେ ମୁଁ କିଛି ଆଉ ଦୁଃଖ ଲାଗୁଛି, କହିପାରିବିନି।
ତାକୁ ପୁନର୍ବିଚାର କରିବା ଆବଶ୍ୟକ ରହିଛି। ସେଇଟା କେତେ ଦୂର ଠିକ୍ କି ଭୁଲ ରହିଛି, ତାପରେ ନିର୍ଦ୍ଦୋଷରେ ସିଏ କି ଦୋଷୀ ସେଇଟା ବିଚାର ଉପରେ ଆଉଥରେ ଜଣାପଡ଼ିବ ବୋଲି ଆଶା।
ସମସ୍ତଙ୍କ ମନରେ ଏହି ଘଟଣାକୁ ନେଇ ଏକ ପ୍ରକାର ଆଶ୍ଚମ୍ବିତ କରିଛି ଏବଂ ସମସ୍ତେ ଏଠାକାର ଯାହା ତାଙ୍କ ସାହି ରହିଛି, ସାହି ବାସିନ୍ଦା ଠାରୁ ଆରମ୍ଭ କରି ପରିବାର ବର୍ଗ ପକ୍ଷରୁ ଏହି ଘଟଣା ଉପରେ ପୁଣି ପୁନର୍ବିଚାର ପାଇଁ ସେମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ 18 ଓଡ଼ିଆ।